ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଭାରତର ପାର୍ଲାମେଣ୍ଟ ଦିଲ୍ଲୀ ଉଠୁଛି ପଡ଼ୁଛି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। ଆପଣ ଭାବୁଥିବେ, ଏମିତି ଭାବରେ ନବୀନ ପଟ୍ଟନାୟକ ଆକ୍ଚୁଆଲି କ'ଣ କଲେ, ଯାହାଫଳରେ କି ଭାରତରେ ପାର୍ଲାମେଣ୍ଟ ଦିଲ୍ଲୀ ଆକ୍ଚୁଆଲି ଉଠୁଛି ପଡ଼ୁଛି? କଥା ଆକ୍ଚୁଆଲି ସେଇଭଳିଆ କିଛି ହେଇଛି କି ବର୍ତ୍ତମାନ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କର ଯେଉଁ ରିଲେସନ୍ କିମ୍ବା ନବୀନ ପଟ୍ଟନାୟକ ଯେଉଁ ଭଳିଆ ସମୟରେ ଆକ୍ଚୁଆଲି ମୋଦିଙ୍କୁ ହେଲ୍ପ କରିଛନ୍ତି, ମୋଦିଙ୍କର ଗୋଟେ ବହୁତ ଦିନର ସ୍ୱପ୍ନ ପୁରା ହେଇଛି। ପ୍ଲସ୍ ଆମେ କହିପାରିବା, ଯେଉଁ ଅପୋଜିସନ୍ ପାର୍ଟିମାନେ ବହୁତ ଦିନ ହେଲା ଗୋଟେ ପ୍ରକାର କଥା ଭାବିଥିଲେ, ସେ କଥାରେ ପାଣି ଫେରିଯାଇଛି। ଇନ୍ the sense, ସେ ସ୍ୱପ୍ନ ତାଙ୍କର ପୁରା ହେଇପାରିଲା ନାହିଁ, ଯେହେତୁ ନବୀନ ପଟ୍ଟନାୟକ ମୋଦିଙ୍କୁ ଆକ୍ଚୁଆଲି ସପୋର୍ଟ କରିଦେଲେ। ନିଶ୍ଚିତ ଭାବରେ ଏକଥା ଆପଣଙ୍କୁ ଡାଉଟ୍ ଲାଗୁଥିବ କି ଆକ୍ଚୁଆଲି ବର୍ତ୍ତମାନ ନବୀନ ପଟ୍ଟନାୟକ ମୋଦିଙ୍କୁ କେଉଁ କଥାରେ ହେଲ୍ପ କରିଛନ୍ତି, ଯାହାଫଳରେ କି ପୁରା ଅପୋଜିସନ୍ ମାନଙ୍କର କିମ୍ବା ପୁରା ଅପୋଜିସନ୍ ପାର୍ଟିର ବହୁତ ବଡ଼ ଗୋଟେ ଲସ୍ କିମ୍ବା କ୍ଷତି ହେଇଯାଇଛି। ଏ କଥା ବୁଝିବାକୁ ହେଲେ ଆମେ କେଉଁଠି ନା କେଉଁଠି ଟିକେ ଦିଲ୍ଲୀ ସର୍ଭିସ ଆକ୍ଟ କିମ୍ବା ଯାହାକୁ କୁହାହେଉଛି ଦିଲ୍ଲୀ ଅଥରିଟି ସର୍ଭିସ ବିଲ୍ ବୋଲି, ସେ କଥାକୁ ଟିକେ ଜଷ୍ଟ ବୁଝିବାକୁ ପଡ଼ିବ। ଦେଖନ୍ତୁ, କିଛି ଦିନ ପୂର୍ବରୁ ଆକ୍ଚୁଆଲି ଭାରତ ସରକାର କିମ୍ବା ବିଜେପି ଏନ୍ଡିଏ ସରକାର ଆକ୍ଚୁଆଲି ଦିଲ୍ଲୀ ଉପରେ ଗୋଟେ ନୂଆ ନିୟମ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ଅର୍ଡ଼ିନାନ୍ସ ନେଇକି ଆସିଲେ। ଅର୍ଡ଼ିନାନ୍ସ ମାନେ କ'ଣ? ଯେଉଁଟାକି ପାର୍ଲାମେଣ୍ଟ ୱେରେ ଆକ୍ଚୁଆଲି ପ୍ରସିଡ୍ କରାହେଇନି, ନର୍ମାଲ ଆକ୍ଚୁଆଲି ପ୍ରସିଡ୍ କରାହେଇଛି, ସେଇଟାକୁ ଅର୍ଡ଼ିନାନ୍ସ ବୋଲି କୁହାହେଉଛି। ତ ଏମିତି ଭାବରେ ଅର୍ଡ଼ିନାନ୍ସଟା ଥିଲା କି ଦିଲ୍ଲୀରେ ଯେଉଁ ଆକ୍ଚୁଆଲି ଆଇଏଏସ୍ ମାନେ କିମ୍ବା ଦିଲ୍ଲୀ ସର୍ଭିସରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଆପଏଣ୍ଟମେଣ୍ଟ, ଟ୍ରାନ୍ସଫର, ପୋଷ୍ଟିଂ ଯେତେବେଳେ ଆକ୍ଚୁଆଲି ହେବ, ତିନି କମିଟି, ତିନି ଜଣ ଲୋକ ଆକ୍ଚୁଆଲି ଗୋଟେ କମିଟିରେ ରହିବେ। ସେଇମାନେ ଯେମିତି ଡିସାଇଡ୍ କରିବେ, ସେଠି ଆକ୍ଚୁଆଲି ଆଇଏଏସ୍ ଅଫିସର କିମ୍ବା ଦିଲ୍ଲୀ ଯେଉଁ ସିଭିଲ୍ ସର୍ଭିସ ଅଫିସର, ସେଭଳିଆ ଉପାୟରେ ଚେଞ୍ଜ କରାହେବ। କଥା ଉଠୁଛି, ଆପଣଙ୍କୁ ଲାଗୁଥିବ ଏଥିରେ ଅସୁବିଧା କ'ଣ ରହିଲା କିମ୍ବା ବିଜେପି ସରକାର ଏଇ ଯେଉଁ ଦିଲ୍ଲୀ ସର୍ଭିସ ଆକ୍ଟ ଅର୍ଡ଼ିନାନ୍ସ ଆଣିବାରେ ଆବଶ୍ୟକତା କ'ଣ ଥିଲା? ଦେଖନ୍ତୁ, ସିମ୍ପଲ୍ କଥା। ମନେକର ଭୁବନେଶ୍ୱର କଥା କୁହାହେଉଛି, ଭୁବନେଶ୍ୱର ଓଡ଼ିଶା କଥା କୁହାହେଉଛି। ଓଡ଼ିଶାରେ ଯେକୌଣସି ଆଇଏଏସ୍ ଅଫିସର ଆସିବ କିମ୍ବା ତାକୁ ପୋଷ୍ଟିଂ କରାହେବ, ଟ୍ରାନ୍ସଫର କରାହେବ, ଆପଏଣ୍ଟମେଣ୍ଟ କରାହେବ, ଇଏ ସବୁ କେଉଁଠି ନା କେଉଁଠି State Assembly headed by Chief Minister ବୁଝାବୁଝି କରୁଛନ୍ତି। ଇନ୍ the sense, ରାଜ୍ୟରେ ଯେଉଁ ମନ୍ତ୍ରିମଣ୍ଡଳ ଅଛନ୍ତି, ମନ୍ତ୍ରୀ ପରିଷଦ ଅଛନ୍ତି, ତାଙ୍କ ଉପରେ ଯେଉଁ ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆକ୍ଚୁଆଲି ବୁଝାବୁଝି କରୁଛନ୍ତି କେମିତି ଭାବରେ କିଏ କେଉଁଠି ପୋଷ୍ଟିଂ ହେବ। ବଟ୍ ଦିଲ୍ଲୀରେ କଥା ଉଲ୍ଟା ହେବ କିମ୍ବା ଆମେ କହିପାରିବା ଦିଲ୍ଲୀ କଥା ଟିକେ ନିଆରା ହେବ ବୋଲି କିଏ କହିଲା ନା ବିଜେପି ସରକାର କିମ୍ବା ଏନ୍ଡିଏ ସରକାର କହିଲେ। କ'ଣ ନିଆରା ହେବ ନା ସେଇଠି ଆକ୍ଚୁଆଲି ଚିଫ୍ ମିନିଷ୍ଟର ସବୁ କାମରେ ହେଡେଡ୍ କରିପାରିବ ନାହିଁ। ତାହେଲେ କିଏ ହେଡ୍ କରିବ ନା ଏଇ ଯେଉଁ ସବୁ ଜିନିଷ ହେବ, ଇନ୍ the sense appointment ହେବ, ପୋଷ୍ଟିଂ ହେବ, ଟ୍ରାନ୍ସଫର ହେବ, ଆକୁ ଗୋଟେ ତିନି ଜଣିଆ କମିଟି ଆକ୍ଚୁଆଲି ହେଡେଡ୍ କରିବେ। କିଏ ସେ ତିନି ଜଣିଆ କମିଟି ହେବେ ନା ଦୁଇ ଜଣ ରହିବେ ବ୍ୟୁରୋକ୍ରାଟ୍, ଆଉ ଜଣେ ରହିବ Chief Minister। In the sense, ମୁଖ୍ୟମନ୍ତ୍ରୀ ରହିବେ, ତା ସହିତ ଦୁଇ ଜଣ ବ୍ୟୁରୋକ୍ରାଟ୍, ଇନ୍ the sense ସେଇ ଅଫିସର ମଧ୍ୟରୁ ସିନିୟର ଅଫିସର ଯିଏ ଥିବ ସେକ୍ରେଟାରୀ ଲେଭେଲରେ, ସେମାନେ ଆକ୍ଚୁଆଲି ତିନି ଜଣ ଭିତରେ ମେମ୍ବର ରହିବେ। ତ ସେ ମେମ୍ବର ତିନି ଜଣ ଭିତରୁ ଦୁଇ ଜଣ ଯାହାକୁ ସପୋର୍ଟ କରିବେ, ତ ସେଇ କଥା ହିଁ ଠିକ୍ ହେବ। ତେଣୁ ଅଫକୋର୍ସ ଯେହେତୁ ଦୁଇ ଜଣ ବ୍ୟୁରୋକ୍ରାସି, ଜଣେ ଚିଫ୍ ମିନିଷ୍ଟର ରହିଲେ, ତ ଦୁଇ ଜଣ କଥା ହିଁ ଆକ୍ଚୁଆଲି ଭ୍ୟାଲିଡ୍ ହେବ। ତେଣୁ ଦରକାର ପଡ଼ିଲେ ସବୁବେଳେ ଚିଫ୍ ମିନିଷ୍ଟର କଥା ହିଁ କିଛି ରହିବ ନାହିଁ। ତେଣୁ ସେ ଦୁଇ ଜଣ ଆକ୍ଚୁଆଲି ଯେଉଁଠି ଭାବିବେ ଟ୍ରାନ୍ସଫର କରିବା ପାଇଁ କିମ୍ବା ଯେଉଁଠି ଆପଏଣ୍ଟମେଣ୍ଟ କଥା ପାଇଁ, ସେଇ ଜାଗାରେ ଠିକ୍ଠାକ୍ ହେବ। ଓ ସବୁଠୁ ଅଧିକା ଯେଉଁ ବଡ଼ ପାୱାର ଦିଆହେଇଥିଲା, ଭିଟୋ ପାୱାର ଯେଟା କୁହାହେଉଛି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ହାତରେ ଦିଆହେଲା। ଇନ୍ the sense, ଲାଷ୍ଟରେ ଯଦି କୌଣସି ପ୍ରକାର ଡିସ୍ପ୍ୟୁଟ୍ ହୁଏ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିଁ ଫାଇନାଲ ଡିସିସନ୍ ନେବେ। ଇନ୍ the sense, ସିଏ ହିଁ ଆକ୍ଚୁଆଲି ସବୁ ଜିନିଷ ସଲ୍ଭ କରିବେ। ଯଦି ଚିଫ୍ ମିନିଷ୍ଟର କିମ୍ବା ଏ ଗ୍ରୁପ୍ ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିତରେ ପ୍ରୋବ୍ଲେମ୍ କିଛି ହେଲା ନା, ଲେଫ୍ଟନାଣ୍ଟ ଗଭର୍ଣ୍ଣର ହିଁ ଆକ୍ଚୁଆଲି ଫାଇନାଲ ଡିସିସନ୍ ନେବେ ସେ ଜିନିଷରେ କ'ଣ ସଲ୍ୟୁସନ୍ ହେବ। ତେଣୁ ଅଫକୋର୍ସ ଇଏ ଜିନିଷ ଗୋଟେ ବଡ଼ ମୁଦ୍ଦା ହେଇକି ଥିଲା। ଯେହେତୁ ଅର୍ଡ଼ିନାନ୍ସ ଥିଲା, ଦିଲ୍ଲୀ ସରକାରଙ୍କୁ ଏକଥା ଭଲ ଲାଗିଲା ନାହିଁ। ଦିଲ୍ଲୀ ସରକାର କେଉଁଠିକି ଗଲେ? ହାଇକୋର୍ଟ ଗଲେ। ତ ହାଇକୋର୍ଟ ଅଫକୋର୍ସ ଦିଲ୍ଲୀ ସରକାର ଫରରେ ଗଲେ, ଅରବିନ୍ଦ କେଜରିୱାଲଙ୍କ ସପୋର୍ଟରେ ବାହାରିଲେ। କହିଲେ ଠିକ୍ କଥା, ଯେହେତୁ ସେମାନେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ, ସେମାନେ ଯେହେତୁ ଲୋକଙ୍କ ଭୋଟ ପାଇକି ଜିତିଛନ୍ତି, ସେମାନଙ୍କ ପାଖରେ ପାୱାର ରହିବା ଦରକାର କି ଆକ୍ଚୁଆଲି କିଏ ଆଇଏଏସ୍ ଅଫିସର କେଉଁଠିକି ଯିବ, ଟ୍ରାନ୍ସଫର ହେବ, ପୋଷ୍ଟିଂ ହେବ, ଆପଏଣ୍ଟମେଣ୍ଟ ହେବ। ସେ ଜିନିଷ ଯଦି ତିନି ଜଣିଆ କମିଟି ବୁଝିବେ, ଆକ୍ଚୁଆଲି ଚିଫ୍ ମିନିଷ୍ଟର ହାତରେ କିଛି ପାୱାର ରହିବ ନାହିଁ। ତେଣୁ ହାଇକୋର୍ଟ କହିଲା, ନା ଏଇଟା ଠିକ୍ କଥା, ଦିଲ୍ଲୀ ସରକାର ଫରରେ ମୋର କେସ୍ ଯାଉଛି, ତେଣୁ ଏ ଜିନିଷକୁ ବନ୍ଦ କରାଯାଉ। ବଟ୍ ଏନ୍ଡିଏ ସରକାର, ଏନ୍ଡିଏ ସରକାର, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ତ ସେ ତ ମାନିବାର ନାହିଁ। ତେଣୁ ସିଏ କ'ଣ ନେଇକି ଆସିଲେ ନା ଏବେ ବର୍ତ୍ତମାନ ବିଲ୍ ନେଇକି ଆସିଥିଲେ କି ଭାଇ ସାହେବ, ଆମେ ଯେଉଁ ଦିଲ୍ଲୀ ସର୍ଭିସ ଅଥରିଟି ଆକ୍ଟରେ ଏଇ ଜିନିଷରେ ଆମେ ବିଲ୍ ନେଇକି ଆସିବା, ଯଦି ପାସ୍ ହେଇଯିବ ତ ସେଇଟା ଅଟୋମେଟିକ୍ ମାନିବା ପାଇଁ ବାଧ୍ୟ ହେବ ଦିଲ୍ଲୀ ସରକାର। ତେଣୁ କଥା ଉଠୁଛି ଏଇଠି ନବୀନ ପଟ୍ଟନାୟକ ଆକ୍ଚୁଆଲି ଏଣ୍ଟ୍ରି ମାରୁଛନ୍ତି କ'ଣ ନା ଏ ଜିନିଷ ଆକ୍ଚୁଆଲି ଲୋକସଭାରେ ପାସ୍ ତ ହେଇଯିବ, କାରଣ ମେଜରିଟି ଅଛନ୍ତି ଲୋକସଭାରେ।
ବଟ୍ ରାଜ୍ୟସଭାରେ ଯେଉଁ କିଛି ଷ୍ଟେଟ୍ରେ ହାରିଗଲେ ବିଜେପି, ତାପରେ ଟିକେ ତାଙ୍କର ସଂଖ୍ୟାଗରିଷ୍ଠତା କମିଥିଲା, କିଛି ପାର୍ଟିକୁ ସେ ସାହାରା ଖୋଜୁଥିଲେ। ତ ଯେଉଁ ସମୟରେ ଆକ୍ଚୁଆଲି ମେଜରିଟି ଥିଲା କିମ୍ବା ମୋଦିଙ୍କର ବହୁତ ଦରକାର ଥିଲା, ସେଇ ସମୟରେ ଆକ୍ଚୁଆଲି ବିଲକୁଲ ଜଣା ନଥିଲା, ଏକଦମ ସଙ୍କଟମୋଚନ ଭଳିଆ ଆସିକି ଦୁଇ ପାର୍ଟିର ଚିଫ୍ ମିନିଷ୍ଟର ପହଞ୍ଚିଲେ। YSR Jaganmohan Reddy, ଯେଉଁଟାକି ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର, ପ୍ଲସ୍ ଓଡ଼ିଶାର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ। ଇଏ ଦୁଇ ଜଣ ଯାକ actually Narendra Modi, in the sense NDA ଗଭର୍ଣ୍ଣମେଣ୍ଟକୁ support କରିଛନ୍ତି। ତ ଇଏ କହିଛନ୍ତି, ଏ ବିଲ୍ ଆକ୍ଚୁଆଲି ଠିକ୍ ଅଛି, ଆମେ ଏ ବିଲ୍ ଫରରେ ଅଛୁ, ଆମେ ଚାହୁଁଛୁ କି ଦିଲ୍ଲୀରେ ଏଇଭଳିଆ ନିୟମ ଲାଗୁ ବୋଲି। ତେଣୁ ଅଫକୋର୍ସ ନରେନ୍ଦ୍ର ମୋଦିଙ୍କୁ କିମ୍ବା ଏନ୍ଡିଏ ସରକାରକୁ ଆକ୍ଚୁଆଲି ବହୁମତ ମିଳିଗଲା, ଏ ବିଲ୍ରେ ସେ ଜିତିଲେ। କଥା ଉଠୁଛି ଏଇଠି ଆକ୍ଚୁଆଲି କଂଗ୍ରେସର ଯେଉଁ ପୂର୍ବତମ ଫାଇନାନ୍ସ ମିନିଷ୍ଟର ପି ଚିଦାମ୍ବରମ, ଇଏ କଥା କହିବା ପାଇଁ ଚାହିଁଛନ୍ତି, ଆକ୍ଚୁଆଲି ବିଜେପି ସରକାର କ'ଣ ପାଇଁ ଦିଲ୍ଲୀରେ ନିୟମ ଆଣୁଛି, ଏଇଟା ତ ସମସ୍ତଙ୍କୁ ଜଣାଅଛି, ଖୋଲମ ଖୋଲା କଥା। ବଟ୍ ନବୀନ ପଟ୍ଟନାୟକ ଆଉ ଜଗନମୋହନ ରେଡ୍ଡି କ'ଣ ପାଇଁ ଆକ୍ଚୁଆଲି ରାଜି ହେଲେ, ଏଇ କଥା ମୋତେ ତ ବୁଝିବାକୁ ପଡ଼ୁନି କି ଆକ୍ଚୁଆଲି ଚିଫ୍ ମିନିଷ୍ଟର ହାତରୁ ପାୱାର ଯେତେବେଳେ ନେଇଯାଉଛନ୍ତି ଏନ୍ଡିଏ ସରକାର, ତ ସେଠି ନବୀନ ପଟ୍ଟନାୟକ ଆକ୍ଚୁଆଲି କେଉଁ ଭଳିଆ ଫାଇଦା ହେଉଛି କିମ୍ବା YSR Jaganmohan ରେଡ୍ଡିଙ୍କୁ କେଉଁ ଭଳିଆ ଫାଇଦା ହେଉଛି, ସେଇଟା ତ ମୋତେ ପର୍ସନାଲି ବୁଝି ହେଉନାହିଁ। ଅଫକୋର୍ସ ନିଶ୍ଚିତ ଭାବରେ ଆମେ ଯଦି ୟାର ସାରାଂଶ ବୁଝିବା ତ କେଉଁଠି ଦେଖନ୍ତୁ, ନବୀନ ପଟ୍ଟନାୟକ ଏଠି ବିଲ୍କୁ କେବଳ ଭୋଟ ଦେଇଛନ୍ତି, ପ୍ଲସ୍ ନୋ କନଫିଡେନ୍ସ ମୋସନକୁ ବି ନବୀନ ପଟ୍ଟନାୟକ ନା ଭୋଟ ଦେଲେନି। ଯେଉଁ ଅପୋଜିସନ୍ ଆଣିଥିଲେ ମୋଦିଙ୍କ ଏଗେନଷ୍ଟ ନୋ କନଫିଡେନ୍ସ, ସେଠି ବି ନବୀନ ପଟ୍ଟନାୟକ ଭୋଟ ଦେଇନାହାନ୍ତି। ବଟ୍ ହଁ, ବିଜେପି କିମ୍ବା ବିଜେଡ଼ି ଏବେ ସୁଦ୍ଧା ଏକ ହେଇନାହାନ୍ତି। ବଟ୍ ସେଇ ଏକକୁ ଛାଡ଼ିଦେଲେ ବାକି ସବୁ କଥାରେ କେଉଁଠି ନା କେଉଁଠି ଏବେ ନରେନ୍ଦ୍ର ମୋଦିଙ୍କ ହାତ ଧରୁଛନ୍ତି ଓଡ଼ିଶାର ଚିଫ୍ ମିନିଷ୍ଟର ଯେଉଁ ଆମେ କହିବାର ନବୀନ ପଟ୍ଟନାୟକ। ଅଫକୋର୍ସ ଦେଖିବାକୁ ଗଲେ ଯେହେତୁ ସେଣ୍ଟରରେ ପାୱାର ଅଛନ୍ତି, ନବୀନ ପଟ୍ଟନାୟକ ମେ ବି ଏଇ କଥା ଭାବିଥାଇପାରନ୍ତି, ଯେହେତୁ ସେଟା ଗୋଟେ ୟୁନିୟନ ଟେରିଟୋରି, ତେଣୁ ସେଠି ଯେଉଁ ପ୍ରକାର ନିୟମ ଲାଗୁ ହେବ, ତା ମାନେ ନୁହେଁ ଯେ ଓଡ଼ିଶାରେ ଏଠି ବି ଚିଫ୍ ମିନିଷ୍ଟର ପାଖରୁ ପାୱାର କାଢ଼ି ନେଇକି ଅଲଗା କେଉଁ ଅଫିସରକୁ ଦେଇ ଦିଆହେବ। ବିଲକୁଲ ସେଇ ଜିନିଷ ହେବନି। ସେଇଟା ମେ ବି ୟୁନିୟନ ଟେରିଟୋରି ବୋଲି ନରେନ୍ଦ୍ର ମୋଦି ଚାହୁଁଛନ୍ତି ସେଇଠି ଆକ୍ଚୁଆଲି ସେ ପ୍ରକାର ନିୟମ ଲାଗୁ କରିବା ପାଇଁ। ପ୍ଲସ୍ ପାର୍ଲାମେଣ୍ଟ ଅଛି, ଦିଲ୍ଲୀ ବି ସ୍ପେଶିଆଲ ଆକ୍ଟରେ ବନା ହେଇଥିଲା। ଏଇସବୁ କାରଣ ଯୋଗୁଁ ମେ ବି ନବୀନ ପଟ୍ଟନାୟକକୁ ଭଲ ଲାଗିଥାଇପାରେ। That is the reason ଏଇ ଦିଲ୍ଲୀ ସର୍ଭିସ ଅଥରିଟି ଆକ୍ଟରେ ନବୀନ ପଟ୍ଟନାୟକ ପ୍ଲସ୍ YSR Jaganmohan Reddy actually Narendra ମୋଦିଙ୍କୁ ସପୋର୍ଟ କରିଛନ୍ତି। ଅଫକୋର୍ସ ଭିଡ଼ିଓ ରଖିବି ଏଇଥିରେ, ଆପଣଙ୍କର ପର୍ସନାଲ ମତାମତ ଲେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।